ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ମୁଗ ଡାଲିରେ ଗୋଟେ ନନଭେଜ୍ ରେସିପି ବନେଇବା, ଯେଉଁଟାକି ମୁଗ ଡାଲି ଛେଳି ମୁଣ୍ଡ ତରକାରୀ। ଦେଖନ୍ତୁ, ମୁଁ ଏଇଠି ମୁଗ ଡାଲି ନେଇଛି। ମୁଁ ଏହାକୁ ଭଲ ଭାବରେ ଧୋଇକି ମଧ୍ୟ ରଖିନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ମୁଁ ଏଇଠି ଗୋଟେ କରେଇକୁ ବସେଇ ନେଇଛି। ତାପରେ ଆମେ ଏଥିରେ ପାଣିକୁ ଦେଇଦେବା। ଯେହେତୁ ମୁଗ ଡାଲିଟି ଆମେ ସିଝେଇବା, ସେଥିପାଇଁ ମୁଁ ପାଣି ଦେଇଛି। ଏଇଠି ମୁଁ 250 ଗ୍ରାମର ମୁଗ ଡାଲିକୁ ନେଇଛି। ତେଣୁ ମୁଗ ଡାଲିକୁ ଅନୁମାନ କରି ହିଁ ଆମେ ପାଣିଟିକୁ ଦେବା। 250 ଗ୍ରାମର ମୁଗ ଡାଲି ସିଝିବା ପାଇଁ ଆମକୁ ଯେତିକି ପାଣି ଦରକାର, ମୁଁ ଅନୁମାନ କରି ହିଁ ଦେଲି। ତାପରେ ଆମେ ମୁଗ ଡାଲିକୁ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ମୁଗ ଡାଲିଟି ଧୋଇକି ଭଲ ଭାବରେ ରଖି ନେଇଥିଲି। ଏବେ ମୁଁ ମୁଗ ଡାଲିକୁ ଏଥିରେ ପକାଇ ନେଉଛି। ଏବେ ବର୍ତ୍ତମାନ ଆମେ ଲୁଣ ପକାଇ ନେବା। ଦେଖନ୍ତୁ, ଆମର ଫୁଟି ଆସିଲାଣି। ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଲି ଆଉ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେଲି। ବର୍ତ୍ତମାନ ଆମର ମୁଗ ଡାଲିଟି ସିଝିବା ପାଇଁ ତ 10ରୁ 15 ମିନିଟ୍ ସମୟ ଲାଗିବ। ଆମେ ସେହି ସମୟ ଭିତରେ ଦେଖନ୍ତୁ, ଏଠି ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ରେସରଟେ ବସାଇ ନେଇଛି। ଗରମ ହେଲା ପରେ ମୁଁ ଏଥିରେ କିଛି ସୋରିଷ ତେଲ ଦେଲି। ସୋରିଷ ତେଲ ମୁଁ ଏଠି ପାଖାପାଖି 3ରୁ 4 ଚାମଚ ଦେଲି। ତାପରେ ମୁଁ ଏଥିରେ 3ଟି ତେଜପତ୍ରକୁ ପକାଇ ନେଉଛି। ବର୍ତ୍ତମାନ ମୁଁ ପିଆଜ କଟାକୁ ମଧ୍ୟ ପକାଇ ନେଉଛି। ପିଆଜ କଟାଟି ମୁଁ ସ୍ଲାଇସ୍ କରି ହିଁ କାଟିଛି। ମୁଁ 3ରୁ 4ଟି ପିଆଜକୁ ହିଁ କାଟି ନେଇଛି। ଯେହେତୁ ଆମେ ଗୋଟେ ଛେଳି ମୁଣ୍ଡ ହିଁ ବନେଇବା, ସେଥିପାଇଁ ମୁଁ 3ରୁ 4ଟି ପିଆଜକୁ କାଟି ନେଇଛି ଏମିତି ସ୍ଲାଇସ୍ ଆକାରର। ବର୍ତ୍ତମାନ ଆମେ ପିଆଜଟିକୁ ଭାଜି ନେବା। ପିଆଜଟିକୁ ଆମେ ଭଲସେ ଭାଜିବା, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ଏବେ ଦେଖନ୍ତୁ, ମୁଗ ଡାଲିରେ ଆମର ସିଝି ଆସିଲାଣି। ଏମିତି ଗୋଟା ଗୋଟା ଥିବ ଏବଂ ସିଝିଥିବ, ଫିଟି ନଥିବ, ସେହି ଷ୍ଟେଜ୍ରେ ହିଁ ଆପଣମାନେ ଗ୍ୟାସ୍ଟିକୁ ଅଫ୍ କରିଦେବେ। ବର୍ତ୍ତମାନ ଆମର ହୋଇଯାଇଛି। ଦେଖନ୍ତୁ, ଏପଟେ ପିଆଜ ମଧ୍ୟ ଭାଜି ହୋଇ ଆସିଲାଣି। ବର୍ତ୍ତମାନ ଆମ ବ୍ରାଉନ୍ କଲର୍ ମଧ୍ୟ ପଡ଼ିଗଲାଣି ପିଆଜଟି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଅଦା ରସୁଣର ପେଷ୍ଟଟିକୁ ପକାଇ ନେଉଛି। ମୁଁ ଏଇଠି 3 ଚାମଚ ଅଦା ରସୁଣର ପେଷ୍ଟକୁ ପକାଇ ନେଉଛି। 3 ଚାମଚ ଅଦା ରସୁଣ ପେଷ୍ଟରେ ମୁଁ ଏଠି ଗୋଟେ ବୁଦା ରସୁଣ ବାଟିଥିଲି, ଅଳ୍ପ ଟିକେ ଅଦା ବାଟିଥିଲି। ଏହାକୁ ମୁଁ ପକାଇ ନେଲା ପରେ ଭଲସେ ଆମେ ଘାଣ୍ଟି ଦେବା। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ତାପରେ ଆମେ କିଛି ହଳଦୀ ଗୁଣ୍ଡକୁ ପକାଇବା। ଯେହେତୁ ଆମିଷ ତରକାରୀ, ସେଥିପାଇଁ କ୍ୱାଣ୍ଟିଟି ଟିକେ ହଳଦୀ ଗୁଣ୍ଡ ଦେଲେ ତା'ର ଆମିଷ ବାସ୍ନାଟା ରହିବନି। ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡକୁ ପକାଇ ନେଲି। ବର୍ତ୍ତମାନ ଆମେ ଏହାକୁ ହଳଦୀ ଆଉ ଲୁଣକୁ ମସଲା ସହ ମିଶାଇ ନେବା। ଏବେ ଆମେ ରାଗ ପାଇଁ ଲଙ୍କା ଗୁଣ୍ଡ ପକାଇବା। ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ହିଁ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଏଠି ରେଡ଼୍ ଚିଲି ପାଉଡ଼ରକୁ ୟୁଜ୍ କରିଛି, ଯେହେତୁ ଆମର କଲର୍ ମଧ୍ୟ ଭଲ ଦେଖାଯିବ। ଦେଖନ୍ତୁ, ମୁଁ ଏହାକୁ ଭଲସେ ମିଶାଇ ନେଉଛି। ବର୍ତ୍ତମାନ ଆମର ଭଲସେ ମିଶିଗଲା। ଯଦି ଲାଗିଯାଉଥାଏ, ତାହେଲେ ଅଳ୍ପ ଅଳ୍ପ ପାଣି ଦେଇକି ମଧ୍ୟ ମିଶାଇବେ। ଏବେ ମୁଁ ଏଥିରେ କିଛି ଜିରା ଗୁଣ୍ଡ ପକାଇ ନେଉଛି 1 ଚାମଚ, କିଛି ଧନିଆ ଗୁଣ୍ଡକୁ ମଧ୍ୟ ପକାଇ ନେଉଛି। ଆଉ ଏଥିରେ ମୁଁ ମିଟ୍ ମସଲା 1 ଚାମଚ ଦେଉଛି। ଏସବୁକୁ ଦେଇ ଆମେ ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ମସଲା ସହ ଆମର ଏଇ ଗୁଣ୍ଡ ମସଲାଟି ଭଲସେ ମିଶିଯାଇଛି। ବର୍ତ୍ତମାନ ଆମେ ମସଲାଟିକୁ ଭଲସେ ଭାଜି ନେବା, ଯେଭଳି ଭାବରେ ମସଲାଟିର ମସଲିଆ ସ୍ମେଲ୍ ରହିବନି। ମସଲାଟିକୁ ସବୁବେଳେ ଭଲସେ ଭାଜିଲେ ହିଁ ଆମର ତରକାରୀଟି ବହୁତ ଭଲ ଟେଷ୍ଟ ଲାଗିଥାଏ, ଜମାରୁ ମସଲିଆ ହିଁ ଲାଗିନଥାଏ। ସେଥିପାଇଁ ମସଲାଟିକୁ ଭଲସେ ପୁରା ଭାଜିବେ। ଦେଖନ୍ତୁ, ମସଲାଟି ଆମର ଭାଜିବା ପାଇଁ ପାଖାପାଖି 4ରୁ 5 ମିନିଟ୍ ସମୟ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ କେମିତି ଲାଗିଯାଉଛି। ଏହାକୁ ସିମ୍ ମଧ୍ୟ ମଝିରେ କରି କରି ଘାଣ୍ଟୁଥିବେ। ଦେଖନ୍ତୁ, ମୁଁ ଏଇଠି ଛେଳି ମୁଣ୍ଡକୁ ଭଲସେ ଧୋଇକି ମଧ୍ୟ ରଖିନେଇଛି। ଏହା ଗୋଟେ ଛେଳିର ହିଁ ମୁଣ୍ଡ ଅଟେ। ବର୍ତ୍ତମାନ ଦେଖନ୍ତୁ, ମସଲାଟି ଆମର ଭାଜି ହୋଇ ଆସିଲାଣି ଏବଂ ତେଲ ମଧ୍ୟ ମସଲାରୁ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ଧୋଇକି ରଖିଥିବା ଏ ମାଂସ ଗୁଡ଼ିକୁ ପକାଇ ନେବା।
ମାଂସ ସହ ମସଲାଟି ଭଲସେ ମିଶାଇ ନେବେ, ଯେଭଳି ଭାବରେ ମସଲାଟି ମାଂସ ସହ ଭଲସେ ମିଶିଯିବ। ଏବଂ ମସଲାଟି ମାଂସ ସହ ମିଶିଗଲା ପରେ ହିଁ, ଯେହେତୁ ଆମର ମସଲାରେ ଲୁଣ ସବୁ ପଡ଼ିଯାଇଛି, ତେଣୁ ମସଲାର ଆମିଷ ପାଣି ହିଁ ବାହାର କରିନେବା। ସେଥିପାଇଁ ଆମେ ଏହାକୁ ଭଲସେ ଘାଣ୍ଟିକି 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। କଭର୍ କରିଦେଲେ ହିଁ ଏହାର ଆମିଷ ପାଣି ସିମ୍ରେ ରଖିଦେବେ, ବାହାରିଯିବ ଏବଂ ମାଂସଟି ବହୁତ ଭଲ ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ କଭର୍ କରି ନେଉଛି। ଦେଖନ୍ତୁ କେମିତି ପାଣି ହିଁ ଅଳ୍ପ ଅଳ୍ପ ଦେଖାଯାଉଛି। ଏଇ ପାଣି ହିଁ ମରିଗଲା ପରେ ତରକାରୀ ବହୁତ ଭଲ ଟେଷ୍ଟ ଲାଗିବ। ଆକୁ ଆମେ ଭଲସେ ଟିକେ ଭାଜି ନେବା। ଏବେ ଆମେ ଏଥିରେ ଗରମ ପାଣିକୁ ଦେଇଦେବା। ଗରମ ପାଣି ଦେଲେ ହିଁ ତରକାରୀ ଟେଷ୍ଟ ଲାଗିଥାଏ। ଥଣ୍ଡା ପାଣି ଅପେକ୍ଷା ଗରମ ପାଣି ହିଁ ବହୁତ ଭଲ ଟେଷ୍ଟ କରାଏ ତରକାରୀକୁ। ସେଥିପାଇଁ ମୁଁ ଏଥିରେ ଗରମ ପାଣି ହିଁ ଦେବି। ଆମେ ମାଂସକୁ ଅନୁମାନ କରି ହିଁ ପାଣି ଦେବା। ଯେହେତୁ ଆମର ମୁଗ ଡାଲିଟି ସିଝିଛି, ସେଥିରେ ମଧ୍ୟ ପାଣି ଅଛି, ତେଣୁ ଆମ ମାଂସଟିକୁ ଅନୁମାନ କରି ହିଁ ଆମେ ପାଣିଟିକୁ ଦେଲେ। ବର୍ତ୍ତମାନ ଆମେ ଏହାକୁ କଭର୍ କରିନେବା। ଏହାକୁ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ଯେହେତୁ ଏଇଟା ମଟନ୍, ଏହା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତେଣୁ 2ଟିରୁ 3ଟି ହୁଇସିଲ୍ ନିହାତି ଆସିବା ଦରକାର। ଦେଖନ୍ତୁ, ଆମର ମଟନ୍ଟି ହେଇଗଲାଣି। ମଟନ୍ଟି ମଧ୍ୟ ସିଝି ଯାଇଛି, ଦେଖିପାରୁଥିବେ। ମୁଁ ଏହାକୁ ଘାଣ୍ଟୁଛି। ଦେଖନ୍ତୁ, ସିଝି ଯାଇଛି ମଟନ୍ଟି ଭଲସେ। ଏବେ ଆମେ ପାଖରେ ଥିବା ମୁଗ ଡାଲି ଯେଉଁ ସିଝିକି ଆମର ରଖା ହେଇଥିଲା, ସେଇଥିରେ ହିଁ ଢାଳିଦେବା ଏଇ ମଟନ୍ଟିକୁ। ଗ୍ୟାସ୍ ଅନ୍ କରିକି ମୁଗ ଡାଲି ବସେଇକି ହିଁ ଆପଣମାନେ ମଟନ୍ଟିକୁ ଏଇଥିରେ ଢାଳି ନେବେ। ଦେଖନ୍ତୁ, ମୁଁ କିଭଳି ଭାବରେ ଢାଳି ନେଉଛି। ଆକୁ ମଧ୍ୟ ଭଲସେ ଘାଣ୍ଟି ନେବେ, ଯେଭଳି ଭାବରେ ମୁଗ ଡାଲି ଆଉ ମଟନ୍ ଭଲସେ ମିଶିଯିବ। ଏବଂ ଏହାକୁ 4ରୁ 5 ମିନିଟ୍ ପାଇଁ ଫୁଟେଇ ନେବା। ପାଖାପାଖି 4ରୁ 5 ମିନିଟ୍ ଫୁଟେଇ ନେବେ। ଆମର ତ ମୁଗ ଡାଲି ଫିଟି ନଥିଲା, ଆମେ ଏଇ ଷ୍ଟେଜ୍ରେ ହିଁ ବନ୍ଦ କରିଥିଲେ। ବର୍ତ୍ତମାନ ଆକୁ ଆମେ ଖୁବ୍ କମ୍ ସମୟ ହିଁ ଫୁଟେଇବା, ଯେହେତୁ ଆମର ମୁଗ ଡାଲି ଫିଟି ନଥିଲା। ଏବଂ ଦେଖନ୍ତୁ, ମୁଗ ଡାଲି ଗୋଟା ଗୋଟା ଅଛି ଏବଂ କିଛିଟା ମଧ୍ୟ ଟିକେ ଫିଟି ଆସିଲାଣି। ଏଇ ଷ୍ଟେଜ୍ରେ ହିଁ ବର୍ତ୍ତମାନ ଆମର ହେଇ ଆସିଲା ଏ ମୁଗ ଡାଲି ମଟନ୍। ଏଥିରେ ଆମେ ଗରମ ମସଲାକୁ ପକାଇ ନେବା। ଏବେ ଏହାକୁ ଘାଣ୍ଟି ନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ମୁଗ ଡାଲି ଛେଳି ମୁଣ୍ଡ ତରକାରୀ। ଆପଣମାନେ ଏହି ମୁଗ ଡାଲି ଛେଳି ମୁଣ୍ଡ ତରକାରୀକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।